ତ ହାର୍ଟ ତ ଧକ୍ ଧକ୍ କରୁଥିଲା, ସମସ୍ତେ ଦେଖିଲ। ଏଟାକୁ ପାଠପଢ଼ା ହଉ ପଛେ ନ ହଉ, କିନ୍ତୁ ହାର୍ଟକୁ ସମସ୍ତେ ଚିହ୍ନିଥାନ୍ତି। ବାଇ ଦ ଏଇ ହାର୍ଟ ବିଷୟରେ ଆଜି ଗୋଟେ ସୁନ୍ଦର ଡେସ୍କ୍ରାଇବ୍ କରିବା ଯେ ହାର୍ଟ ଆମ ବଡ଼ିର କେଉଁ କେଉଁ କାମ କରିଥାଏ, ତାର କାମ କ'ଣ ରହିଛି, ଆଉ ସେଇଟା ନଥିଲେ ଆମର କ'ଣ ସବୁ ଅସୁବିଧା ହେଇଥାନ୍ତା। ବାସ୍, ସେଇସବୁ କଥା ବହୁତ ଡିଟେଲ୍ସରେ ମୁଁ ତୁମକୁ ଆନିମେସନ୍ ସାହାଯ୍ୟରେ ବୁଝେଇଦେବି। ତ ସେଥିପାଇଁ ଟିକେ ହୋଲ୍ଡ କରିବାର ଅଛି। ଆଉ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ, ରିକ୍ୱେଷ୍ଟ କରିବି କାଇଣ୍ଡଲି ସମସ୍ତଙ୍କୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ବାସ୍, my request is over now. ଆମେ ଷ୍ଟାର୍ଟ କରିବା ହାର୍ଟ କେଉଁଠି ଅଛି, ତାର ପୋଜିସନ୍, ଲୋକେସନ୍ ଆଉ ତାର ୱାର୍କ। ତ ପିଲାମାନେ, ନିହାତି ଭାବରେ ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ବୁଝି ନ ପାରିଲ, ତାହେଲେ ମୋର ଚ୍ୟାନେଲରେ ଆଉ ଭିଡ଼ିଓ ଦେଖିବା ଆବଶ୍ୟକ ନାହିଁ। I promise you, you can understand everything, whatever the things or subject I will teach you now. So wait for a bit. ଦେଖ, ବର୍ତ୍ତମାନ ଆମର ହ୍ୟୁମାନ୍ ବଡି ବା ଆମ ମଣିଷ ଶରୀରର ଏ ଯେଉଁ ଦୁଇପଟେ ଯେଉଁ ଛାତି ଅଛି ଦୁଇଟା, ଏଇ ଜାଗାରେ ଦୁଇଟା, ସେଇଟା ଦୁଇଟା ଲଙ୍ଗସ୍ ଅଛି, ଅର୍ଥାତ୍ ଦୁଇଟା ଫୁସଫୁସ ଅଛି, ହେଲା କି? ତ ତା ଭିତରେ କେଉଁ ଜାଗାରେ ହାର୍ଟଟା ଅଛି ଆମେ ଦେଖିବା। ହାର୍ଟ ସ୍ଲାଇଟଲି ବାଁ ପଟକୁ ଅଛି। ଲୋକେସନଟା ଦେଖ, ଦେଖ, ହାତ ହଟାରେ ବାବା। ଚାଲ ଦେଖ, ବର୍ତ୍ତମାନ ଏବେ ପୁରା ଟୋଟାଲ କମ୍ପ୍ଲିଟ୍ ତୁମର ସର୍କୁଲେଟରୀ ସିଷ୍ଟମର ବ୍ଲଡ଼ ଭେସଲ୍ସ କେମିତି କ'ଣ ସବୁ ମୁଭ୍ ହେଇଛନ୍ତି, ତା ଭିତରୁ କେଉଁଟା ଆର୍ଟେରୀ, କେଉଁଟା vein, everything I will teach you, everything will be discussing. But ଆମକୁ ଟିକେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଭିଡ଼ିଓଟିକୁ ସ୍କିପ୍ କରିବନି, ଭିଡ଼ିଓଟିକୁ ପୁରା ଲାଷ୍ଟ ତକ ଦେଖିବାର ଅଛି, ତାହେଲେ ବୁଝିପାରିବ। ବହୁତ ଇଜି ୱେରେ ବୁଝେଇଦେବି। ଦେଖ, ହାର୍ଟଟା ଏମିତି ଆମର ଲବ୍ ଦବ୍ ସାଉଣ୍ଡ କରି ସବୁବେଳେ ପାଇଁ ଏମିତି କଣ୍ଟିନ୍ୟୁଅସଲି ଚାଲିଥାଏ, ବୁଝିପାରୁଛ ନା ନାହିଁ? ତ ଯେକୌଣସି ଜିନିଷ ତୁମେ ଜାଣିଥିବ, ବ୍ରେନ୍ର ଯେତେବେଳେ ତୁମେ କୋଅର୍ଡ଼ିନେଟ୍, ସରି, ଆମ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍ ଗୋଟେ ବିଷୟ ଅଛି, ଯେଉଁଟାକି ହେଉଛି ନିୟନ୍ତ୍ରଣ ସମନ୍ୱୟ। ସେଇ ବିଷୟରେ ଯେତେବେଳେ ପଢ଼ିବ, ଜାଣିବ ଯେ ଏ ହାର୍ଟଟା ହେଉଛି କାର୍ଡ଼ିଆକ୍ ମସଲ୍ ତିଆରି, ଯେଉଁଟାକି is control by the brain, but ସେଇଟା ତୁମ ଅଧୀନରେ ଚାଲିବ ନାହିଁ, ତୁମ ଇଚ୍ଛା ଅଧୀନରେ ଚାଲିପାରିବ ନାହିଁ। ସେଇଟା ଆପଣା ଛାଏଁ ଚାଲିବା କଥା ଚାଲିବ। That's a God gifted. ସେଇଟା ତାର ଛାଏଁ ଚାଲିବ, ନେଚର୍ ତାକୁ ଦିଆଯାଇଛି, ସେଥିରେ ତୁମେ କିଛି ଛେଡ଼ଖାନ କରିପାରିବନି। ଚାହିଁକିରି ହାର୍ଟ ରେଟ୍କୁ ବଢ଼େଇଦେବା, ଚାହିଁକିରି ଏଇ ଯେଉଁ ସ୍ପନ୍ଦନ ହେଉଛି ତାକୁ କମ୍ ବେଶୀ କରିବା, ସେମିତି କରିପାରିବ ନାହିଁ, ହେଲା କି? ଏଇଟା ତୁମର ଇଚ୍ଛା ଅଧୀନରେ ଚାଲୁନି। ଦେଖ, ତ ଏମିତି ଯେଉଁ ତା ଭିତରକୁ ଆମେ ଟିକେ ପଶିବା, then we can explore more about, ବୁଝିପାରୁଛ ନା ନାହିଁ? ତ ଭିତରକୁ ବର୍ତ୍ତମାନ ପଶିବା। ଦେଖ, ଚାଲ ବାବା, ଭିତରକୁ ଚାଲ। ଦେଖ, ତାହେଲେ ଏଇଠି ଯେଉଁଟା ଦିଆହେଇଛି, ଟିକେ ମୁଁ ତୁମକୁ କହିଦେଉଛି। ଗୋଟେ ହେଉଛି ଆର୍ଟେରୀ ଆଉ ଗୋଟେ ହେଉଛି ଭେନ୍। ତୁମେ ତାକୁ ଶିରା ଆଉ ଧମନୀ ହିସାବରେ, ଯଦି ଓଡ଼ିଆ ମିଡ଼ିୟମ୍ ପିଲା ହେଇଥିବ, ଶିରା ଆଉ ଧମନୀ ହିସାବରେ ଜାଣିଥିବ। ନହେଲେ ଏଇ ଯେଉଁଟା ଦେଖ, ଯେଉଁଟା ବ୍ଲୁ ବ୍ଲୁ ଦେଖାହେଉଛି ଯେଉଁ ପାଇପ୍ ଗୁଡ଼ାକ, ସେଗୁଡ଼ାକୁ ଆମେ ଶିରା ବୋଲି କହିଥାଉ। ଆଉ ଯେଉଁଟା ସବୁ ରେଡ଼୍ ରେଡ଼୍ ଦେଖାହେଉଛି, ସେଗୁଡ଼ା ସବୁ ଧମନୀ ବୋଲି କୁହାଯାଏ। ଆଉ ଇଂଲିଶରେ ଯଦି ଆମେ କହିବା, ତାହେଲେ ଏଇଗୁଡ଼ାକ ଯେଉଁ ରେଡ଼୍ ଦେଖାହେଉଛି ସେଗୁଡ଼ା ହେଲା ସବୁ ଆର୍ଟେରୀ, ଆଉ ଯେଉଁଟା ବ୍ଲୁ ଦେଖାହେଉଛି ସେଗୁଡ଼ା ହେଉଛି ତୁମର ଭେନ୍, ବୁଝିପାରୁଛ ନା ନାହିଁ? ତ ବର୍ତ୍ତମାନ ଏଠି ଯେଉଁ ଚିତ୍ରରେ ଦିଆହେଇଛି, ଯେମିତିକି ଏଇଟା ବ୍ଲୁ ଦିଆହେଇଛି, ଏଇଟା ରେଡ଼୍ ଦିଆହେଇଛି, ତାର ଅର୍ଥ ଏମିତି ପିଲାମାନେ ବୁଝିବ ନାହିଁ କି ରକ୍ତ ଅପରିଷ୍କାର ହେଇଗଲେ ଏମିତି ବ୍ଲୁ ଦେଖାଯାଏ। That's completely ରଙ୍ଗ, ବୁଝିପାରୁଛ ନା ନାହିଁ? ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଉ ମିଛ ମଧ୍ୟ। କାହିଁକିନା ଦେଖିଥିବ ତୁମର ସାଧାରଣତଃ ଯଦି କେଉଁଠି ଗାଡ଼ି ଆକ୍ସିଡେଣ୍ଟ କାହାର ହେଲା, ଯେକୌଣସି ଜାଗାରେ ବି ରକ୍ତ ବାହାରୁ ଶରୀରରୁ, ଦେଖିବ ସେ ରକ୍ତ ରେଡ଼୍ ଦେଖାଯାଏ, କେବେ ବ୍ଲୁ ଦେଖାଯାଏନି। ଏଠି କେବଳ ତୁମର ଆଇଡେଣ୍ଟିଫିକେସନ୍ ଆଉ ତାକୁ କେମିତି କ'ଣ ତୁମେ ଜାଣିପାରିବ ବା ସେତିକି କଥାକୁ ମ୍ୟାନେଜ୍ କରିବା ପାଇଁ ଦିଆହେଇଛି। ଏଠି ବ୍ଲୁ ଆଉ ରେଡ଼୍ରେ ଦିଆହେଇଛି, କିନ୍ତୁ ପ୍ରକୃତରେ ସେମିତି ନଥାଏ, ବ୍ଲଡ଼ ସବୁ ଜାଗାରେ ରେଡ଼୍ ଥାଏ। ଦେଖ କ'ଣ ହେଉଛି, ଆଉ ଟିକେ ଆଗକୁ ଯିବା। ଏଇଠି ତୁମକୁ ବୁଝେଇ ଦେଉଛି, ଯଦି ବ୍ଲଡ଼ଟା ହାର୍ଟରୁ ପମ୍ପ ହେଇସାରିଲା ପରେ ଏମିତି କ'ଣ କରୁଛି ନା, ଯେଉଁ ରେଡ଼୍ ଲାଇନ୍ ପାଇପ୍ ଯେଉଁଟା ଦେଖାହେଉଛି, ସେଥିରେ ସବୁ କ'ଣ କରୁଛି, blood travels to all the parts of your body. କାହିଁକିନା ବ୍ଲଡ଼ ଯଦି ସବୁ ଜାଗାକୁ ନ ଯିବ, ତାହେଲେ ଖାଦ୍ୟ ଆଉ ଅକ୍ସିଜେନ୍ ଏସବୁ ଜିନିଷ କେମିତି କ'ଣ ନେଇକି ଯାଇ ପହଞ୍ଚିବ ସବୁ ଜାଗାରେ, ବୁଝିପାରୁଛ ନା ନାହିଁ? ସେଥିପାଇଁ ତାକୁ ଯାହା ବି ହେଲେ ଟ୍ରାଭେଲ୍ କରିବାର ଅଛି throughout all parts of your body. ସବୁ ଜାଗାକୁ ଯିବାର ଅଛି। ସବୁ ଜାଗାରେ ଯାଇ ପହଞ୍ଚିଲେ ସେଥିରେ ତୁମର ଖାଦ୍ୟ ଯାଇ ସବୁ ଜାଗାରେ ପହଞ୍ଚିବ, ସବୁ ଜାଗାରେ ଗ୍ରୋଥ୍ ମଧ୍ୟ ପ୍ରପର୍ ୱେରେ ହେବ, ଅର୍ଥାତ୍ ସବୁ ଜାଗା ଠିକ୍ଠାକ୍ ବଢ଼ିବ, ବୁଝିପାରୁଛ ନା ନାହିଁ? ଆଉ ଯଦି ଖାଦ୍ୟ, ଅକ୍ସିଜେନ୍ ଏସବୁ ଜିନିଷ ଗୁଡ଼ାକ ଯଦି ଠିକ୍ ଜାଗା ଯାଇ ନ ପହଞ୍ଚିଲା, ତାହେଲେ ଆମେ ତ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ମନେକର ଜଣେ କେହି ଗୋଟେ ବଟିକା ଖାଇଦେଉଛି, ଗୋଟେ ଔଷଧ ଖାଇଦେଉଛି। ଔଷଧ ଖାଇଲେ ତାର କ'ଣ ହେଇଯାଉଛି ନା, ସିଧା ସେ ପେଟକୁ ଖାଇଲା, କିନ୍ତୁ ତାର ଯେକୌଣସି ଜାଗାରେ ମନେକର ଘା ହେଇଛି ବା କିମ୍ବା କୌଣସି ଜାଗାରେ ଯଦି କ୍ଷତ ହେଇଛି, ତାହେଲେ ସେ ଜାଗାଟା ମଧ୍ୟ ଭଲ ହେଇଯାଉଛି। ସେଇଟା କେମିତି ହେଉଛି? ଗୋଟେ ଔଷଧ ଖାଇଲେ ଔଷଧ ତ ପେଟକୁ ଗଲା, ତାହେଲେ ଆମର ଏଇ ଯେଉଁ ସର୍କୁଲେଟରୀ ସିଷ୍ଟମ୍ ଅଛି, ବୁଝିପାରୁଛ ନା ନାହିଁ, ସେମାନେ କ'ଣ କରନ୍ତି ନା ବ୍ଲଡ଼ଟା କ୍ୟାରି କରି ନିଏ ତୁମର ମାନେ ମେଡ଼ିସିନକୁ ନେଇଯାଏ, ସବୁ ଜାଗାରେ ନେଇ ବାଣ୍ଟି ଦିଏ। କିନ୍ତୁ ସେଥିରେ କ'ଣ ହୁଏ ନା ଯେଉଁ ଜାଗା ଆଫେକ୍ଟେଡ଼ ହେଇଥାଏ ସେ ଜାଗାଟା ପୁଣି ଥରେ ରିକଭର ହେଇଯାଏ, ବୁଝିଲା କି? କିନ୍ତୁ ଯେଉଁଠି ଅନଆଫେକ୍ଟେଡ଼ ଏରିଆ ସେଠି ଏ ମେଡ଼ିସିନ କିଛି କ୍ଷତି କରେ ନାହିଁ। ତ ଏମିତି କିଛି ଟେକ୍ନିକ୍ ଅଛି। ବାଇ ଦ we, କେମିତି ଫ୍ଲୋ ହେଉଛି ଆମେ ଦେଖିବା। ଦେଖ, ତ ଏମିତିରେ ଏଇ ଯେଉଁ ରେଡ଼୍ ରେଡ଼୍ ଗୁଡ଼ାକ ଦେଖାହେଉଛି ସେଇଟାକୁ ତୁମେ ଆର୍ଟେରୀ ବୋଲି ମନେ ରଖ, ଆଉ ଏଇ ଯେଉଁ ବ୍ଲୁ ଦେଖାହେଉଛି ତାକୁ ତୁମେ ଭେନ୍ ବୋଲି ମନେ ରଖ, ବୁଝିପାରୁଛ ନା ନାହିଁ? ତାପରେ ବର୍ତ୍ତମାନ ଆମେ ପଏଣ୍ଟ ଉପରେ ଯିବା, କ୍ୟାପିଲାରିଜ୍। ତ କ୍ୟାପିଲାରି କ'ଣ, ଏଇଟା ମଧ୍ୟ ବହୁତ ବଡ଼ ଗୋଟେ ବିଷୟ, ମାନେ ବିଷୟ ନାହିଁ, ମାନେ ବୁଝିବାର ଅଛି, କାହିଁକିନା କ୍ୟାପିଲାରିରେ ବହୁତ ପିଲା କନଫ୍ୟୁଜନ୍ ହେଇଯାନ୍ତି। ତ ଇଏ ପାଇପ୍ ଯାଇଛି, ପୁଣି କ୍ୟାପିଲାରି କ'ଣ ସେଇଟା ମଧ୍ୟ ତୁମକୁ ବହୁତ ଡିଟେଲ୍ସରେ ବୁଝେଇଦେବି, ଟିକେ ହୋଲ୍ଡ କରି ବୁଝିବାର ଅଛି। ଦେଖ, ତାପରେ ଏବେ ଆମେ ଟିକେ ଭିତରକୁ ଯିବା, ଯାହାଫଳରେ କି ଆମେ ତାର ଆନିମେସନ୍ଟା ପ୍ରପରଲି ଦେଖିପାରିବା। ଦେଖ, ଏମିତି ଆମର ବ୍ଲଡ଼ ଗୁଡ଼ାକ ସର୍କୁଲେଟ୍ ହେଉଥାଏ ସବୁବେଳେ, ମାନେ every moment, every second of your life blood ତାର ଅଟୋମେଟିକ୍ ସବୁବେଳେ ପାଇଁ ଫ୍ଲୋ ହେବ। କାହିଁକିନା ଆମର ଯେଉଁଟା କାର୍ଡ଼ିଆକ୍ ମସଲ୍ ସେଇଟା ମଧ୍ୟ କଣ୍ଟିନ୍ୟୁଅସଲି ଫ୍ଲୋ ହେଉଛି, ଯେଉଁଟାକି ଆମେ ହାର୍ଟରେ ଅଛି। ତ ହାର୍ଟଟା ଯେହେତୁ କଣ୍ଟିନ୍ୟୁଅସଲି ବିଟ୍ କରୁଛି, ସେଥିପାଇଁ କମ୍ପଲସରି ବ୍ଲଡ଼କୁ ସବୁ ଜାଗାରେ ସବୁ ସମୟରେ ଟ୍ରାଭେଲ୍ କରିବାର ଅଛି, ଅର୍ଥ ଯିବାର ଅଛି, ବୁଝିପାରୁଛ ନା ନାହିଁ? ଦେଖ, ଏମିତି ସର୍କୁଲେଟ୍ ହେଉଛି ନା ନାହିଁ? କିଛି ବ୍ଲଡ଼ ଆସୁଛି, ସେ ହାର୍ଟରେ ପଶୁଛି, ଆଉ କିଛି ବ୍ଲଡ଼ ସେ ହାର୍ଟରୁ ବାହାରି ଯାଇକି ଡିଫରେଣ୍ଟ ପାର୍ଟସ୍ ଅଫ୍ the ବଡ଼ିକୁ ଯାଉଛି, ହେଲା କି? ଆଉ ପୁଣି ଥରେ ଭେନ୍ରେ ସବୁ କଲେକ୍ଟ ହେଇକରି ପୁଣି ଥରେ ଆସି ହାର୍ଟରେ ଏପଟରେ ପଶୁଛି। ଦେଖ, ଆଉ ଟିକେ ଆଗକୁ ଗଲେ ଆମେ ଜାଣିପାରିବା। ଏମିତି ଏମିତି ଆମର ସର୍କୁଲେସନ୍ଟା almost all the time it happens, ବୁଝିପାରିଲ? ତାପରେ ବର୍ତ୍ତମାନ ହାର୍ଟ ଭିତରକୁ ଆମେ ଗଲେ ପଳାଇ। ଏଇଠି ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟାକି ତୁମେ ୱେଟ୍ କରିଥିଲ ଏତେ ସମୟ ପାଇଁ, ଆମେ ବର୍ତ୍ତମାନ ଡିସ୍କ୍ରାଇବ୍ କରିବା କେମିତି ହାର୍ଟ ଭିତରେ ତା ମେକାନିଜିମ୍ କ'ଣ, ହାର୍ଟ କେମିତି ପମ୍ପ କରୁଛି, ହାର୍ଟର ଡିଫରେଣ୍ଟ ଯେଉଁଟା ଆମର ରହିଛି ସବୁ ସେପାରେସନ୍ ପାର୍ଟ ହେଇଛି, ସେଗୁଡ଼ା କ'ଣ କେମିତି ସବୁ ହେଇଛି ଦେଖିବା। ଦେଖ, ତ ନର୍ମାଲି ମୁଁ ତୁମକୁ ବୁଝେଇ ଦେଉଛି। ଦେଖ କ'ଣ ହୁଏ, ଆନିମେସନ୍ ଟିକେ ଦେଖି ସାର, ତାପରେ ମୁଁ ବୁଝେଇ ଦେଉଛି। ଏଇଟାକୁ ତୁମେ ରାଇଟ୍ ଆଟ୍ରିୟମ୍ କହନ୍ତି, ବୁଝିଲା କି? ଆଉ ଏପଟଟାକୁ ଲେଫ୍ଟ ଆଟ୍ରିୟମ୍ କହନ୍ତି। ଏଇଟା ଦେଖି ସାର, ମୁଁ କହିଦେଉଛି। ତ ଏମିତି ମନେ ରଖ, ଉପର ଦୁଇଟା ପାର୍ଟକୁ ଆଟ୍ରିୟମ୍ କହନ୍ତି, ତଳ ଦୁଇଟା ପାର୍ଟକୁ ଭେଣ୍ଟ୍ରିକିଲ୍ କହନ୍ତି। ଓଡ଼ିଆ ପିଲାମାନେ ମଧ୍ୟ ସେଇଟା ତୁମ ବହି ସହିତ ତୁମେ ମ୍ୟାଚ୍ କରିଦେବ, ବୁଝିଲା କି? ଅଳିନ୍ଦ ଆଉ ନିଳୟ ଥିବ ନିହାତି ଭାବରେ, ସେଇଟା ତୁମେ ତୁମ ହିସାବରେ ବୁଝିବ। ମୁଁ ସବୁ ଗୁଡ଼ାକ କହିବା କିଛି ଆବଶ୍ୟକ ନାହିଁ, କାହିଁକିନା ତୁମେ +2 ସାଇନ୍ସ ଯେତେବେଳେ ପଢ଼ିବ ସେତେବେଳେ ନିହାତି ଭାବରେ ଇଂଲିଶ ମିଡ଼ିୟମରେ ପଢ଼ିବାର ଅଛି, ଇଂଲିଶ ୱାର୍ଡ଼ ଜାଣିବାର ଅଛି, ସେଥିପାଇଁ ଟିକେ ଇଂଲିଶ ୱାର୍ଡ଼ ସହିତ ଆକ୍ୱାଣ୍ଟେଡ଼ ଥାଅ। ତ ଏଠି ଯେଉଁ ରାଇଟ୍ ଆଟ୍ରିୟମ୍, ଏପଟଟା କ'ଣ ଦେଇଛି ଦେଖ, ଲେଫ୍ଟ ଆଟ୍ରିୟମ୍। ଦେଖ, ତୁମେ ଫିଲ୍ କରୁଥିବ ଯେ ତୁମ ପଟରୁ ସିନା ଏଇଟା ଦେଖାଯାଉଛି, କ'ଣ ଏଇ ପାର୍ଟଟା ଦେଖାଯାଉଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଖାଯାଉଛି, କିନ୍ତୁ ଗୋଟେ ଲୋକର ଯଦି ଏମିତି ଛିଡ଼ା ହେଇଥିବ ସିଧାସଳଖ ଆମ ଆଡ଼କୁ ସେ ଚାହିଁକି ରହିଛି, ତାହେଲେ ସେ ଲୋକ ପାଇଁ ଏଇ ପଟଟା କେଉଁ ସାଇଡ଼୍ ହେବ? ଲେଫ୍ଟ ସାଇଡ଼୍ ହେବ ନା ନାହିଁ? ସେଥିପାଇଁ ଏଇଟାକୁ ଲେଫ୍ଟ ଆଟ୍ରିୟମ୍ କହନ୍ତି, ବୁଝିପାରୁଛ ନା ନାହିଁ? ମାନେ ଏଇ ପାର୍ଟଟାକୁ ଟୋଟାଲ୍ ଲେଫ୍ଟ କହନ୍ତି, ଆଉ ଏପଟ ପାର୍ଟଟାକୁ ରାଇଟ୍ କହନ୍ତି, ବୁଝିପାରିଲ ନା ନାହିଁ? ତ ଏପଟରେ ଯେଉଁଟା ଅଛି, ଉପର ଦୁଇଟା ଅଛି, ସେଟାକୁ ଆଟ୍ରିୟମ୍ କହନ୍ତି, ତଳେ ଯେଉଁ ଦୁଇଟା ପାର୍ଟ ଅଛି ତାକୁ ଭେଣ୍ଟ୍ରିକିଲ୍ କହନ୍ତି। ଦେଖ, ରାଇଟ୍ ଭେଣ୍ଟ୍ରିକିଲ୍ ଦେଖିଲ, ଏପଟରେ ଲେଫ୍ଟ ଭେଣ୍ଟ୍ରିକିଲ୍ ଦେଖିଲ। ତାପରେ ଏବେ ତାର ମେକାନିଜିମ୍ କେମିତି କ'ଣ ସେ ୱାର୍କ କରୁଛି ସେଇଟା ମଧ୍ୟ ଆମେ ଜାଣିବା। ଦେଖ, ଏ ଯେଉଁ ଭାଲ୍ଭ ଗୁଡ଼ା ସବୁ ଅଛି, ତ ଏଗୁଡ଼ା ସବୁ ମଧ୍ୟ ତା ନାଁ ଗୁଡ଼ା ସବୁ ତୁମର ବହିରେ ସବୁ ଲେବଲିଂ ହେଇଥିବ, ତାକୁ ତୁମେ ଯାହା ବି ହେଲେ ମନେ ରଖିବ, କାହିଁକିନା ପରୀକ୍ଷାରେ ସେଗୁଡ଼ା ସବୁ ପଡ଼ିଯାଏ, ବୁଝିପାରୁଛ ନା ନାହିଁ? ଦେଖ, ଏ ଯେଉଁଗୁଡ଼ା ସବୁ ଦିଆହେଇଛି ଟ୍ରାଇକସ୍ପିଡ୍ ଭାଲ୍ଭ, ଏଠି ସେମିତି ଆଓର୍ଟିକ୍ ଭାଲ୍ଭ ଦିଆହେଇଛି, ଏଠି ମିଟ୍ରାଲ ଭାଲ୍ଭ ଦିଆହେଇଛି, ଏଠି ପଲମୋନାରୀ ଭାଲ୍ଭ ଦିଆହେଇଛି। ତ ଏ ଭାଲ୍ଭର କାମ କ'ଣ? ତୁମେ ଦେଖିଥିବ ସାଇକେଲ ଯେତେବେଳେ ଆମେ ପମ୍ପ ଦେଇଥାଉ ସାଇକେଲ ଚକାରେ, ସେତେବେଳେ ପମ୍ପଟା ବା ଯେଉଁଟା ଆମର ଏୟାରଟା ଏଣ୍ଟର କରେ ମାନେ ସାଇକେଲ ଚକା ଭିତରକୁ, କିନ୍ତୁ ଚକାରୁ ପୁଣି ଥରେ ରିଟର୍ଣ୍ଣ ଆସିପାରେ ନାହିଁ, ବୁଝିପାରୁଛ ନା ନାହିଁ? ତ ସେଇ ହିସାବରେ ଆମର ଯେଉଁ ବ୍ଲଡ଼ ଫ୍ଲୋ ହେଉଛି ସେଇଟା ୱାନ୍ ୱେରେ ଫ୍ଲୋ ହେବା ଦରକାର, ମାନେ ସେ ବ୍ଲଡ଼ଟା ଆଉ ରିଟର୍ଣ୍ଣ ସେଇପଟ ପାଇପ୍ରେ ଆଉ ଯାଇପାରିବ ନାହିଁ। ତ ୱାନ୍ ୱେରେ ଫ୍ଲୋ ହେବା ପାଇଁ ଏପଟରୁ ବ୍ଲଡ଼ ଆସିବ, ଏଇ ଭାଲ୍ଭ ତାକୁ ଅଟକେଇ ରଖିବ, ଅର୍ଥ ସେପଟକୁ ଆଉ ତାକୁ ଛାଡ଼ିବ ନାହିଁ। ବ୍ଲଡ଼ ଯାହା ଆସିଗଲା ଏଠିକି ଭେଣ୍ଟ୍ରିକଲକୁ, ଅଲମୋଷ୍ଟ ସେ କ'ଣ କଲା, ସବୁଗୁଡ଼ା ବ୍ଲଡ଼ ଏଇଠି ରହିଗଲା। ଦେଖ, ତାପରେ ସେ ଆନିମେସନ୍ ଦେଖିଲେ ବୁଝିପାରିବ। ଦେଖ ତ, ଦେଖ, ବ୍ଲଡ଼ କିଛି ଏମିତି ଫ୍ଲୋ କଣ୍ଟିନ୍ୟୁଅସଲି ହେଉଥାଏ। ତ ଇଏ ଯେମିତି ସ୍ପିଡ଼ରେ ହେଉଛି ତୁମେ ସେଥିରେ ବୁଝିପାରୁନଥିବ, କିନ୍ତୁ ମୁଁ ତୁମକୁ ଗୋଟେ ଗୋଟେ ପାର୍ଟ କରିକି ବୁଝେଇଦେବି। ଆଉ ଟିକେ ଆଗକୁ ଚାଲ, ସେଇଠି ତୁମେ ବୁଝିପାରିବ କେମିତି କ'ଣ ଆ ଭିତରେ ଏଇ ଯେଉଁ ପମ୍ପ ପରିକା ଆମର ହାର୍ଟଟା କେମିତି କାମ କରୁଛି। ଏଇଠି ଦେଖ, ଏଇଟା ବର୍ତ୍ତମାନ ଯେଉଁ ମାନେ ବ୍ଲଡ଼ ଆସୁଛି, ଏଇଟାକୁ ରେଡ଼୍ ସାଇନ୍ ଏଇଥିପାଇଁ କରାଯାଏ, ମାନେ ଚିହ୍ନଟା ଦିଆହେଇଛି ବା ରେଡ଼୍ ତାକୁ କଲର୍ କରାହେଇଛି। ତାର କାରଣ ହେଉଛି ଏଥିରେ ତୁମେ ବୁଝିବ ଯେ ଅକ୍ସିଜେନେଟେଡ଼ ବ୍ଲଡ଼ ଆସିଲା, ଅର୍ଥ ଅକ୍ସିଜେନ୍ କେଉଁଠି ଆସିଲା? ଏଇଟା ଫୁସଫୁସରୁ ଆସିଲା। ତ ଫୁସଫୁସ କ'ଣ କରୁଛି ନା ଫିଲ୍ଟର କରୁଛି ଅକ୍ସିଜେନକୁ। ଆମର ଆଟମସ୍ଫିୟରିକ୍ ଏୟାର ବା ଆମର ଯେଉଁଟା ରହିଛି ବାୟୁମଣ୍ଡଳ, ଯେଉଁ ବାୟୁ ଗୁଡ଼ା ଅଛି, ତାକୁ ଫିଲ୍ଟର କରି ସେଥିରେ ଥିବା ଅକ୍ସିଜେନକୁ ମିଶାଇ ଦେଇକି ଏଇ ବ୍ଲଡ଼ ଗୁଡ଼ାକୁ ପଠେଇଛି ବର୍ତ୍ତମାନ କେଉଁଠିକି? ଏଇଠି ତୁମେ ଦେଖିପାରୁଥିବ ଲେଫ୍ଟ ଆଟ୍ରିୟମରେ ପଶୁଛି ଆସି, ବୁଝିପାରୁଛ ନା ନାହିଁ? ତ ଲେଫ୍ଟ ଆଟ୍ରିୟମରେ ଆସି ଯେତେବେଳେ ପଶୁଛି, ସେ ଗୋଟେ ସେକ୍ସନରେ କାମ ହେଉଛି। ପୁଣି ଥରେ ଆ ଭିତରକୁ ଯେତେବେଳେ ଭେଣ୍ଟ୍ରିକଲକୁ ପଶିବ, ସେ ଆଉ ଗୋଟେ ସେକ୍ସନ୍ ହେବ। ଦେଖ, ଏଇଟା ଆସିଲା। କିନ୍ତୁ ଏଇଟାକୁ ପିଲାମାନେ ମନେ ରଖିଥିବ, ଏଇ ଯେଉଁ ପାର୍ଟଟା, ଏଇ ପାର୍ଟଟା କାହା ସହିତ କନେକ୍ଟ ଥିଲା? ଏଇ ପାର୍ଟଟା ଫୁସଫୁସ ସହିତ କନେକ୍ଟ ଥିଲା। ଫୁସଫୁସରୁ ଡାଇରେକ୍ଟଲି ଏ ପାଇପ୍ଟା ଆସି କେଉଁଠି ଲାଗିଛି? ହାର୍ଟରେ ଲାଗିଛି। ତେଣୁ ଏଇଠି ଛୋଟିଆ କଥା ଟିକେ ମନେ ରଖିବ, ବଡ଼ିର ଯେତେ ଗୁଡ଼ା ଜାଗାରେ ତୁମେ ଏଇ ଯେଉଁ ରେଡ଼୍ ବ୍ଲଡ଼ ଦେଖିବ ସବୁ, ହେଲା କି, ସେଗୁଡ଼ାକୁ ସମସ୍ତଙ୍କୁ କହନ୍ତି କ'ଣ? ଆର୍ଟେରୀ କହନ୍ତି। ଆଉ ଯେତେକ ବ୍ଲୁ ବ୍ଲୁ ଦେଖୁଛ, ସେଗୁଡ଼ାକ ସବୁ ଭେନ୍ କହନ୍ତି, ବୁଝିପାରିଲ? କିନ୍ତୁ ଏଠି ଟିକେ ଓଲଟା ହୁଏ, ଟିକେ ଡିଫରେଣ୍ଟ ହୁଏ। ଦେଖ, ଯଦି ଫୁସଫୁସରୁ କନେକ୍ସନ୍ ହେଇକି ଆସିଲା କେଉଁଠିକି? ଏ ଯେ ଆମର ହାର୍ଟରେ କନେକ୍ସନ୍ ହେଇଛି, ତ ସେଇ ଯେଉଁ ପାଇପ୍ଟାକୁ, ସେଇଥିରେ କିନ୍ତୁ ପିଓର ବା ଅକ୍ସିଜେନେଟେଡ଼ ବ୍ଲଡ଼ଟା ଆସେ। ତାକୁ ଆମେ କିନ୍ତୁ ସେଇଟାକୁ ଯେଉଁ ଆର୍ଟେରୀ କହିପାରିବା ନାହିଁ, ସେଇଟାକୁ ଆମେ କହିବା ଯେ ପଲମୁନାରୀ ଭେନ୍ କହିବା। ତା ନାଁଟା ହେଇଯିବ ପଲମୁନାରୀ ଭେନ୍। କିନ୍ତୁ ଏପଟେ ଯେତେବେଳେ ବାହାରି ଯିବ, ଏପଟେ ଦେଖ, ଏଇଠି ଗୋଟେ ପାଇପ୍ ଅଛି, ସବୁ ଦେଖେଇ ଦେଉଛି, ରୁହ ଟିକେ ପଛକୁ ଆଣି ଆଉ ଟିକେ ଦେଖ। ଏଇଠି ଦେଖ, ବୁଝିପାରିବ। ଏଇଟା ବର୍ତ୍ତମାନ ମନେକର ଲଙ୍ଗସ୍, ବୁଝିପାରୁଛ ନା ନାହିଁ? ତ ଲଙ୍ଗସର ଯେଉଁ ପାଇପ୍ଟା ଯାଇଛି, ମାନେ ଅକ୍ସିଜେନେଟେଡ଼ ବ୍ଲଡ଼ ଯେଉଁଟାକୁ ଦେଲା କାହାକୁ? ହାର୍ଟକୁ ଦେଲା। ତାହେଲେ ସେଇଟାକୁ ଆମେ ଆର୍ଟେରୀ ନ କରି ଭେନ୍ କହିବା, ହେଲା କି? ତ ଦେଖ, ଯେଉଁଠି ଆମେ ପଢ଼ା ହେଉଥିଲା, ଏ ଜାଗା ଦେଖି ବୁଝିପାରୁଥିବ। ତ ଏଇ ଯେଉଁ ପାଇପ୍ଟା ଆସିଛି, ଏଇଟା ତୁମର ଫୁସଫୁସରୁ ଆସିଛି। ସେଥିପାଇଁ ଫୁସଫୁସରୁ ଯେଉଁଟା ଆସିଥିବ, ସେଇଟା ରେଡ଼୍ ହେଇଥିଲେ ମଧ୍ୟ, ରେଡ଼୍ ଦେଖାଉଥିଲେ ମଧ୍ୟ ଆମେ ତାକୁ ଆର୍ଟେରୀ କହିବାନି, ତାକୁ ଆମେ ଭେନ୍ କହିବା, ବୁଝିପାରୁଛ ନା ନାହିଁ? କିନ୍ତୁ ପଲମୁନାରୀ ଭେନ୍ କହିବାକୁ ପଡ଼ିବ। ଠିକ୍ ସେମିତି ଏପଟରେ ଯେଉଁଟା ଆମର ଆଉ ଗୋଟେ ପାର୍ଟ ଅଛି, ଦେଖେଇ ଦେଉଛି। ଏପଟରେ ଦେଖ, ଏଠି ଗୋଟେ ଆସିକିରି ପଶିଛି। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ସବୁ ଏପଟରେ କ'ଣ ହେଉଛି? ଅପରିଷ୍କାର ରକ୍ତ ସବୁ ଆ ଭିତରକୁ ଆସୁଛି, ବୁଝିପାରିଲେ? ଏମିତି ତଳ ପଟରୁ ଗୋଟେ ଆସୁଛି, ଉପର ପଟରୁ ମଧ୍ୟ ଆସୁଛି। Upper part of your body, lower part of your body. ତ କିଛି ଉପର ଅଂଶରୁ ଆସିଯାଉଛି, ଆଉ କିଛି ତଳ ଅଂଶରୁ ଯାଉଛି, ଯାହାଫଳରେ କି ଏ ଜାଗାରେ ଯେଉଁ ବ୍ଲଡ଼ଟା କଲେକ୍ଟ ହେଉଛି, ବୁଝିପାରୁଛ ନା ନାହିଁ, ସେଇଟା ହେଲା ମାନେ ଅପରିଷ୍କାର ବ୍ଲଡ଼ ବା ସେଥିରେ ଅକ୍ସିଜେନ୍ ନଥାଏ, କାର୍ବନ ଡାଇଅକ୍ସାଇଡ଼ ଥାଏ, ଆଉ କ'ଣ ତା ସହିତ ମଧ୍ୟ କିଛି ୱେଷ୍ଟ ମେଟେରିଆଲ୍ ଥାଏ, ଯେଉଁଟାକି ବଡି ଶରୀର ଚାହୁଁଛି ତାକୁ ବାହାରକୁ ବାହାର କରିବା ପାଇଁ, ବୁଝିପାରିଲ? ତ ଏଇ ଯେଉଁ ଜାଗାରେ ଆସୁଛି, ଟିକେ ଭଲସେ ବୁଝ। ଏଇ ପୁରା ପର୍ଟିକୁଲାରଲି ଏଇ ଯେଉଁ ଜାଗାରେ ଆସିଲା, ଇଏ ବର୍ତ୍ତମାନ ଆସି ଆର୍ ଭିତରକୁ ଦେବାର ଅଛି। ଇଏ ବ୍ଲଡ଼ଟା ଆସିଲା, କେଉଁଠି ଆସିବ? ଆର୍ ଭିତରକୁ ଆସିବ। ଗୋଟେ ଭେଣ୍ଟ୍ରିକଲ୍ ଭିତରକୁ ଆସିବ, ରାଇଟ୍ ଭେଣ୍ଟ୍ରିକଲ୍କୁ ଆସିବ। ଏଇ ଯେଉଁଟା ଆମର ଟ୍ରାଇକସ୍ପିଡ୍ ଭାଲ୍ଭ ଅଛି, ସେ ତାକୁ ରିଟର୍ନ କରେଇଦେବନି, ବୁଝିପାରୁଛ ନା ନାହିଁ? ବ୍ଲଡ଼ଟା ଆ ଭିତରକୁ ପଳେଇ ଆସିଲା। ତ ବ୍ଲଡ଼ ବର୍ତ୍ତମାନ ଆ ଭିତରେ ଏମିତି ଟ୍ରାଭେଲ୍ କରିବ, ଏଇଠି ଟ୍ରାଭେଲ୍ କରିବ, ବୁଝିପାରୁଛ ନା ନାହିଁ? ଏଇଟା ଭଲସେ ଦେଖେଇନି। ଏଇପଟେ ଯେଉଁଟା ଯିବ ବ୍ଲଡ଼ଟା, ସେ ଯିବ କେଉଁଠି ନା ଲଙ୍ଗସକୁ ଯିବ। ଏଇପଟରୁ ଯେଉଁ ବ୍ଲଡ଼ଟା ଯିବ, ସେଇଟା ଯିବ ଲଙ୍ଗସକୁ। ଆଗକୁ ଦେଖ, ଆନିମେସନ୍ ଦେଖ। ଦେଖ, ଏଇଠି ଭଲସେ ବୁଝେଇ ଦେଉ। ଦେଖ, ଏଇଠି ବ୍ଲଡ଼ ବର୍ତ୍ତମାନ ଏପଟରୁ ଏଣ୍ଟ୍ରି କଲା, ଆଉ ଏଇଟା ହେଉଛି upper part of your body, ଆଉ ଏପଟରେ ଯେଉଁଟାକୁ ସୁପରିୟର ଭେନାକାବା, ଇନଫେରିୟର ଭେନାକାବା ମଧ୍ୟ କହନ୍ତି। ତ ସେପଟରୁ ଯେତେବେଳେ ବ୍ଲଡ଼ଟା ଆ ଭିତରକୁ ପଶିଲା, ଏଇଠି ଯେଉଁଟା ଆମର ଟ୍ରାଇକସ୍ପିଡ୍ ଭାଲ୍ଭ ଅଛି, ସିଏ କ'ଣ କଲା ନା ବ୍ଲଡ଼କୁ ପୁରେଇ ଦେବ ଆ ଭିତରକୁ। ଆମର ଯେଉଁଟା ରାଇଟ୍ ଭେଣ୍ଟ୍ରିକଲ୍ କହୁଛ, ସେଠି ପୁରେଇ ସାରିଲା ପରେ ସିଏ ଆଉ ରିଟର୍ନ ଯାଇପାରିବ ନା, ଆଉ ଏପଟକୁ କିମ୍ବା ଏପଟକୁ ଆଉ ଫ୍ଲୋ ହେଇପାରିବ ନାହିଁ। Directly it moves towards the lungs. ତ ଏଇପଟରେ ଗଲା, ବର୍ତ୍ତମାନ ଏଇ ବାଟ ଦେଇ ଲଙ୍ଗସ୍ ଭିତରକୁ ପଶିଗଲା। ଏ ଦେଖ, ଏପଟରେ ଗୋଟେ ପାଇପ୍ ଅଛି ଲଙ୍ଗସକୁ, ଆଉ ଏପଟରେ ମଧ୍ୟ ଗୋଟେ ପାଇପ୍ ଅଛି ଲଙ୍ଗସକୁ। ତ ଦୁଇଟା ଲଙ୍ଗସକୁ ଗଲା। ବର୍ତ୍ତମାନ ଇଏ ଯେଉଁଟା ବାହାରିକି ଗଲା, ମାନେ ଏଇଟା connected to the lungs. Lungs ସହିତ ଯେଉଁଟା କନେକ୍ଟ ହେଇଛି, ସେଇଟାକୁ ଆମେ କ'ଣ କହିବା? ସେଥିରେ କ'ଣ ଅପରିଷ୍କାର ରକ୍ତ ଥିବ। ଅପରିଷ୍କାର ରକ୍ତର ସବୁ ଜାଗାରେ ଭେନ୍ କୁହାଯିବ। ଆଡ଼କୁ ଯେତେ ସବୁ ମାନେ ଅପରିଷ୍କାର ରକ୍ତ ଯେଉଁ ପାଇପ୍ରେ ସବୁ ଥିଲା, ତାକୁ ଭେନ୍ କୁହାହେଉଥିଲା। କିନ୍ତୁ ପର୍ଟିକୁଲାରଲି ଯେଉଁ ପାଇପ୍ଟା କନେକ୍ଟ ହେଇଛି କାହା ସହିତ? ଲଙ୍ଗସ ସହିତ। ସେଇପଟେ ଯେତେବେଳେ ଅପରିଷ୍କାର ରକ୍ତଟା ଯିବ ବା ସେଇ ପାଇପ୍ଟାକୁ, ସେତେବେଳେ ଆମେ କିନ୍ତୁ ଆର୍ଟେରୀ କହିବାକୁ ପଡ଼ିବ। କିନ୍ତୁ ସେଇଟା ହେଉଛି ପଲମୁନାରୀ ଆର୍ଟେରୀ। ଏଥର ବୁଝିପାରିଲ ନା ନାହିଁ? ଠିକ୍ ସେମିତି ଏମିତି ରିଭର୍ସ ଯେତେବେଳେ ରିଟର୍ନ ଆସିବ, ବ୍ଲଡ଼ ପ୍ୟୁରିଫାଏ ହେବ, ଅକ୍ସିଜେନେଟେଡ଼ ବ୍ଲଡ଼ ଯେତେବେଳେ ଆସିବ, କେଉଁଠି ଆସିବ? ଏଇଟା ଦେଖ, ଏଇ ଯେଉଁ କ୍ୟାପିଲାରି ଗୁଡ଼ା ଦେଖାଉନି, ଏଇଟା ହେଉଛି ତୁମର ଲଙ୍ଗସ୍ ଦୁଇଟା, ଏପଟରେ ଗୋଟେ ଲଙ୍ଗସ୍, ଏପଟରେ ଗୋଟେ ଲଙ୍ଗସ୍। ତ ଏପଟୁ ଯଦି ଏଇ ଦୁଇଟା ଲଙ୍ଗସ୍ ଯେତେବେଳେ କଲେକ୍ଟ ହେଇକରି ଲାଲ ଲାଲ ରକ୍ତ ଯେଉଁଗୁଡ଼ା ଆସୁଛି, ସେଟା ଯେତେବେଳେ ଏଇଠି ଏଣ୍ଟ୍ରି କରିବ, ତାହେଲେ ଏଇ ପାଇପ୍ଟା କେଉଁଠି ଲାଗିଥିଲା? ଲଙ୍ଗସ୍ ସହିତ କନେକ୍ଟ ହେଇଥିଲା। ସେଥିପାଇଁ ସେଇ ଜାଗାଟାକୁ ତୁମେ ଏଇଟାକୁ ଆର୍ଟେରୀ ନ କହିକି ଏଟାକୁ ପଲମୁନାରୀ ଭେନ୍ କହିବ।
ଆଉ ଏପଟେ ଯେଉଁଟା ଯାଇଛି, ଏଇ ଯେଉଁ ଜାଗାରେ ଯେଉଁ ପାଇପ୍ଟା ଯାଇଛି କେଉଁଠି? ଲଙ୍ଗସକୁ, ସେଟାକୁ ଭେନ୍ କହିବା ପରିବର୍ତ୍ତେ ପଲମୋନାରୀ ଆର୍ଟେରୀ କହିବ। ମାନେ ଏଇଠି ଟିକେ ଡିଫରେଣ୍ଟ, ନହେଲେ ଆଉ ସବୁ ପାର୍ଟରେ ବଡ଼ିର ଅଲ୍ ଓଭର ଅଲ୍ the parts ଯେଉଁଠି ବି ତୁମେ ଦେଖିବ, ଯଦି ବ୍ଲଡ଼ଟା ରେଡ଼୍ ଦେଖାହେଉଛି, ଅର୍ଥାତ୍ ଡିଫରେଣ୍ଟ ପାର୍ଟସ୍ ଅଫ୍ ବଡ଼ିକୁ ଯଦି ବ୍ଲଡ଼ ଫ୍ଲୋ ହେଉଛି, ସେଇଟା ଫ୍ଲୋ ହୁଏ ଆର୍ଟେରୀରେ। ଆଉ ଯଦି ବ୍ଲଡ଼ ଗୁଡ଼ାକ ଡିଫରେଣ୍ଟ ପାର୍ଟସ୍ ଅଫ୍ ବଡ଼ିରୁ କଲେକ୍ଟ ହେଇକି ଆସୁଛି, ହେଲା, ସେଇଟାକୁ ଭେନ୍ କୁହାଯାଏ। ତ ସେ ଯେଉଁ ମାନେ ଯାଉଛି ଆଉ ଗୋଟେ ହେଉଛି ରିଟର୍ଣ୍ଣ କରି ଆସୁଛି, ସେଇଟା କେମିତି କ'ଣ ହେଉଛି ସେଇଟାକୁ ଆମେ ଭଲସେ ବୁଝିବା। ଦେଖ, ଏଇଟା ତ ଜାଣିପାରିଲ। ବର୍ତ୍ତମାନ ଏଠି କିଛି ବ୍ଲଡ଼ ଆ ଭିତରୁ ପଶିଛି, ୱାନ୍ ୱେ ଫ୍ଲୋରେ ଏପଟରେ ବାହାରି ଯାଉଛି। କେଉଁଠି? ସବୁ ପାର୍ଟ ଗୁଡ଼ିକୁ ଯାଉଛି ପଳେଇ। ଏଇପଟରେ ସବୁ ଲେଖା ହେଇଛି। ଦେଖ, ଏଇଠି ଯେତେବେଳେ ପାଇପ୍ଟା ବାହାରି ଆସୁଛି ନା, ଏଇ ଯେଉଁ ପାଇପ୍ଟା ଦେଖ, ବ୍ଲଡ଼ଟା ପ୍ରଥମେ ଏଠୁ ଫୁସଫୁସରୁ ଆସି ଆ ଭିତରେ ଏଣ୍ଟ୍ରି କଲା। ଆ ଭିତରେ ଏଣ୍ଟ୍ରି କଲା ପରେ ଏପଟେ ଯେତେବେଳେ ଫ୍ଲୋ ହେବ, ଏଇ ଜାଗାରେ ଗୋଟେ ଭାଲ୍ଭ ଅଛି, ଅଟକେଇକି ରଖିବ। ଆଉ ଏଠି ମଧ୍ୟ ଭାଲ୍ଭ ଅଛି, ଅଟକେଇ ରଖିବ, ବୁଝିଲା କି? ଓଲଟା ଫ୍ଲୋ କରିଦେବନି। ତ ତାର ଭିତରୁ ଯେତେବେଳେ ଫ୍ଲୋ ହେଇଯିବ, ଆ ଭିତରେ ପଶିକି ବ୍ଲଡ଼ ଗୁଡ଼ାକ ଏଠି, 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 ଆଉ ଏପଟେ, ଆଉ ଏପଟେ, ସବୁଆଡ଼େ କ'ଣ କରିବ? ସବୁ ସ୍ଥାନକୁ, ତୁମ ଶରୀରର ସବୁ ଜାଗାକୁ, ହାତ ଗୋଡ଼ ଏ ସବୁ ଜାଗାକୁ, ଆପସ୍ତ ମସ୍ତକ ସବୁ ଜାଗାକୁ ବ୍ଲଡ଼ ଗୁଡ଼ାକ ହେଇଯିବ, ଫ୍ଲୋ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଏହା ଦ୍ୱାରା କ'ଣ ହେବ? ବ୍ଲଡ଼ ବର୍ତ୍ତମାନ ଗଲା, କିନ୍ତୁ ଆମର ରହିଲା ଯେଉଁ କ୍ୟାପିଲାରି କଥା ମୁଁ ତୁମକୁ କହୁଥିଲି, ସେଇଟା ମଧ୍ୟ ଟିକେ ବୁଝିବା। ଦେଖ, ଆଉ ଟିକେ ଆଗକୁ ଚାଲ, କ୍ୟାପିଲାରି ବୁଝେଇ ଦେଉଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଏଟାକୁ ଆଉ ଗୋଟେ କହନ୍ତି, ଯାହା ସବୁ ନାଁ ଅଛି ମନେ ରଖିବ। ଏଠି ବର୍ତ୍ତମାନ ବ୍ଲଡ଼ ଫ୍ଲୋ ହେଇଗଲା କାହା ଭିତରକୁ? ଏପଟରେ ଆସି ଲଙ୍ଗସରୁ ଆସି ସିଧାସଳଖ ବ୍ଲଡ଼ କାହାଥିରେ ଫ୍ଲୋ ହେଇଗଲା? ବାସ୍, ଏବେ ସବୁ ଆର୍ଟେରୀରେ ବ୍ଲଡ଼ ସବୁ ଫ୍ଲୋ ହେଇଗଲା। ଦେଖ, ଅର୍ଥ ଏଇଟା ସବୁ କ'ଣ ହେଉଛି? ଶରୀରର ସବୁ ଜାଗାକୁ ଅକ୍ସିଜେନେଟେଡ଼ ବ୍ଲଡ଼, ଅର୍ଥ ଅକ୍ସିଜେନ୍ ଥିବା ବ୍ଲଡ଼ ଗୁଡ଼ାକ ବର୍ତ୍ତମାନ ଟ୍ରାଭେଲ୍ କରୁଛି। ଦେଖ ଭଲସେ, ଆର୍ଟେରୀ ଏଇଠି ଦେଖିବ କେମିତି କ୍ୟାପିଲାରିରେ ସବୁ ଡିଭାଇଡ଼ ହେବ। ଦେଖ, ଏଇଠି ମନେକର ମାନେ ବହୁତ ଗୁଡ଼ିଏ କୋଷ ଅଛି, ମାନେ ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ବଟ୍ ଏମିତି ମାନେ ବହୁତ ଅସଂଖ୍ୟ ନମ୍ବରରେ ସବୁ ଏମିତି କ୍ୟାପିଲାରି ଅଛି। ମନେକର ଏଇ ଜାଗାରେ ସବୁ କୋଷ ଅଛନ୍ତି, ଟିକେ ଭଲସେ ବୁଝିବାକୁ ଚେଷ୍ଟା କର। ଏଇ ଯେଉଁଟା ଆମର ବର୍ତ୍ତମାନ ଆର୍ଟେରୀ ଆସିଲା, ଏଇ ଜାଗାରେ ମନେକର କୋଷ ଅଛନ୍ତି। ଯଦି ଏଇ ଜାଗାରେ କୋଷ ଥିବେ, ତାହେଲେ ସେ କୋଷମାନଙ୍କୁ ସମସ୍ତଙ୍କୁ ଅକ୍ସିଜେନ୍ ଦରକାର, ଖାଦ୍ୟ ଦରକାର। ଏଇ ବ୍ଲଡ଼ ସେଇ ଅକ୍ସିଜେନ୍ ଆଉ ଖାଦ୍ୟକୁ ସବୁ ନେଇକି ଆସିଥିବ, ହେଲା। ଆସିଲା ବେଳେ ଏଇ ଜାଗାରେ କୋଷମାନଙ୍କୁ ଏଇଠି ସ୍ପ୍ରେଡ଼ କରିଦେବ ତାକୁ, ଯେହେତୁ ଏଇଠି କୋଷ ପୁଳାଏ ଖଣ୍ଡ ଅଛନ୍ତି, ବୁଝିହେଉଛି? ବା ତାକୁ ଟିସୁ ମଧ୍ୟ କହନ୍ତି, ଗୋଟେ ଗ୍ରୁପ୍ ଅଫ୍ ସେଲ୍ସ ମାନଙ୍କର କମ୍ବିନେସନରେ ଟିସୁ। ତ ଏଇ ଯେତେବେଳେ ଏଇ ଟିସୁଟାକୁ ଦେଇଦେଲା, ବର୍ତ୍ତମାନ ଏ ଟିସୁ ମାନେ ସବୁ କୋଷକୁ କ'ଣ କରିବେ ନା ଏଇ ଯେଉଁ ରକ୍ତରୁ ସବୁ ଖାଦ୍ୟ ଆଉ ଅକ୍ସିଜେନ୍ଟାକୁ ଶୋଷି ନେବେ। ଶୋଷି ନେଲା ପରେ ତାଙ୍କର ଯେଉଁ ୱେଷ୍ଟ ମ୍ୟାଟେରିଆଲ୍ ଏଇଠୁ ସବୁ ବାହାରିବ ଭଲସେ। ଏତିକି ବାଟ ତାଙ୍କର ଫିଲ୍ଡ ଅଛି, ଦେଖ, ଏତିକି ବାଟ ଫିଲ୍ଡ, ଆରି ଭିତରେ ଟିସୁ ଅଛି, ଟିସୁ ଭିତରେ ସବୁ ସେଲ୍ ଅଛନ୍ତି। ସେଲ୍ ସବୁ ଯେତେବେଳେ ଅକ୍ସିଜେନେଟେଡ଼ ବ୍ଲଡ଼ଟାକୁ ୟୁଜ୍ କରିସାରିଲେ, ତାପରେ ସେଟାକୁ ଡିଅକ୍ସିଜେନେଟେଡ଼ ବ୍ଲଡ଼ କରିଦିଅନ୍ତି, ଅର୍ଥାତ୍ ସେଥିରୁ ଅକ୍ସିଜେନ୍ ନେଇଯାଆନ୍ତି, ବଟ୍ ଇନଷ୍ଟେଡ଼ ତା ଭିତରେ କାର୍ବନ ଡାଇଅକ୍ସାଇଡ଼ ଛାଡ଼ି ଦିଅନ୍ତି। ତ ସେଇ ଗୋଟେ ପାଇପ୍ ଦେଖ, ଇଏ ଯେଉଁ ପାଇପ୍ ଆସିଛି ତାର କନେକ୍ସନଟା ଆ ସହିତ ମଧ୍ୟ ଲାଗିଛି, କିନ୍ତୁ ଏଇଠି ଯେଉଁ ବର୍ତ୍ତମାନ ଆସିଲା ଅକ୍ସିଜେନେଟେଡ଼ ବ୍ଲଡ଼, ସେଇଟା ବର୍ତ୍ତମାନ ଏଇଠି କ'ଣ ହେଲା ନା ମାନେ ୟୁଜ୍ ହେଇଗଲା ପରେ ସେଇଟା କାର୍ବନ ଡାଇଅକ୍ସାଇଡ଼ ହେଇଗଲା। ଦେଖ, ତ ଏଇ ଯେଉଁ କ୍ୟାପିଲାରି ପଏଣ୍ଟ ଗୁଡ଼ା ଦେଖୁଛ, ସେଇଟା ହେଉଛି ସେଇ ଜାଗା ଯେଉଁଠିକି ମାନେ ବର୍ତ୍ତମାନ ଯେଉଁ ଆମର ଆସିଲା ଆର୍ଟେରୀ ଆସିଲା, ଆର୍ଟେରୀ ଆସି ଏଠି ତୁମର ଭେନ୍ରେ କନଭର୍ଟ ହେଇଗଲା, ହେଲା କି? ସେଇ ପର୍ଟିକୁଲାର ଯେଉଁ ଜାଗାରେ କନଭର୍ଟ ହେଲା, ସେଇଟାକୁ ସେତିକି ଜାଗାକୁ କ୍ୟାପିଲାରିଜ୍ କହନ୍ତି, ବୁଝିପାରିଲ? ସରୁ ସରୁ ମାନେ ପାଇପ୍ ଗୁଡ଼ାକ ସରୁ ସରୁ, ମାନେ ଆମର ବହୁତ ସରୁ ସରୁ କୈଶିକ ନଳୀ ପରିକା, ଯେଉଁଥିରେ କି ରକ୍ତ ଆସି ଅକ୍ସିଜେନ୍ ଦେଲା ପରେ କାର୍ବନ ଡାଇଅକ୍ସାଇଡ଼ ପୁଣି ଥରେ ରିସିଭ୍ କରି ଏଇ କ୍ୟାପିଲାରି ଭିତରେ ପଶି, ସରି, କ୍ୟାପିଲାରି ଭିତରେ ୟୁଜ୍ ହେଇସାରିଲା ପରେ, ବୁଝିପାରୁଛ ନା ନାହିଁ, ପୁଣି ଥରେ ଡିଅକ୍ସିଜେନେଟେଡ଼ ବ୍ଲଡ଼, ଅର୍ଥ କାର୍ବନ ଡାଇଅକ୍ସାଇଡ଼ ଆଉ କିଛି ଅପରିଷ୍କାର ଥିବା ରକ୍ତଟା କ'ଣ କରେ? ଏଇପଟେ ଟ୍ରାଭେଲ୍ କରେ। ତ ଏଇଟା ବର୍ତ୍ତମାନ ହେଇଗଲା ତୁମର ଭେନ୍ ହେଇଗଲା, ବୁଝିପାରୁଛ ନା ନାହିଁ? ଦେଖ, ବର୍ତ୍ତମାନ ଦେଖ, ଏଠି ଭେନ୍ ହେଇଗଲା। ତ ଭେନ୍ ଏମିତି କ'ଣ କଲା ନା ବହୁତ ଜାଗାରେ କଲେକ୍ଟ ହେଇକି ବର୍ତ୍ତମାନ ଏଇଟା ଭେନ୍ସ ଲେଖା ହେଇଛି ନା ନାହିଁ, ସେଇଟା ଗଲା କେଉଁଠିକି ଦେଖ, ହାର୍ଟର କେଉଁ ଜାଗାରେ ଯାଇ ପଶିବ ଦେଖ। କିଛି ଉପରୁ ଆସୁଛି ଆଉ କିଛି ତଳୁ ମଧ୍ୟ ଆସୁଛି। ଦେଖ ଆସିଲା, ଦେଖ ତଳ ପଟରୁ ବି ହାର୍ଟକୁ ଦିଆଗଲା, ଉପର ପଟରୁ ବି ହାର୍ଟକୁ ଦିଆଗଲା। ଏଥର ବୁଝିପାରିଲ? ଦେଲେ ଏଇଠି ଅପରିଷ୍କାର ରକ୍ତ ସବୁ ପଶିଲା। ଦେଖ, ଏଠି ଟିକେ ନଏଜ୍ ହେଉଛି, ସରି ପିଲାମାନେ। ତା ଭିତରୁ ସବୁ ପଶିଲା। ତା ଭିତରେ ବର୍ତ୍ତମାନ ସେ ଏ ଦେଖ, ଏ ବାଟ ଗୁଡ଼ା ସବୁ ଦେଖେଇ ଦେଇଥିଲି, ଏଇପଟେ ସବୁ ଅପରିଷ୍କାର ରକ୍ତ ପଶିଲା, ଏପଟରୁ କିଛି ଲୋଅର୍ ପାର୍ଟ ଅଫ୍ your ବଡ଼ିରୁ ବି କିଛି ରକ୍ତ ଏପଟକୁ ପଶିଲା, ବୁଝିଲେ କି? ତାପରେ ସେଇଟା ଏଇଠିକି ଆସିବ, ପୁଣି ଥରେ ଯେତେବେଳେ ପମ୍ପିଂ ହେବ ସେଇଟା ପଳେଇଯିବ ତୁମ ଲଙ୍ଗସକୁ ଫିଲ୍ଟର ହେବା ପାଇଁ, ବୁଝିପାରିଲ? ଇଏ ହେଉଛି ତୁମର ସେଇଟା ଆମେ ଦେଖିଥିଲେ ବ୍ଲଡ଼ଟା କେମିତି ଆ ଭିତରେ ପଶି ଶରୀର ସବୁ ଜାଗାକୁ ଗଲା। ତାପରେ ଶରୀର ସବୁ ଜାଗା ଯାଇ କ୍ୟାପିଲାରି ପରେ ଯେତେବେଳେ ସେଇଠି କୋଷମାନେ ବିଭିନ୍ନ ପ୍ରକାର ଅପରିଷ୍କାର ଜିନିଷ ମିଶାଇ ଦେଲେ, ତାପରେ ସେ କେମିତି କ'ଣ ଏଇପଟରେ ସବୁ ଭେନ୍ରେ ଫେରି ଆସିଲା, ବୁଝିପାରିଲ? ଦେଖ, ଏମିତି ଆସିଲା। ଏଇ ଯେଉଁ ଭାଲ୍ଭଟା ଅଛି ନା, ସେ ତାକୁ ଅଟକେଇବ, ସେ ପଛକୁ ଆଉ ଘୁଞ୍ଚେଇ ଦେବ ନାହିଁ, ବୁଝିପାରୁଛ ନା ନାହିଁ? ଦେଖ ପିଲାମାନେ, ଯଦି ଏମିତି ଓପନ୍ ପ୍ଲେସ୍ ଥାନ୍ତା, ଏଠି ଭାଲ୍ଭ ନଥାନ୍ତା, ତାହେଲେ କ'ଣ ଅସୁବିଧା ହେଇଥାନ୍ତା ନିହାତି ଭାବରେ ଦେଖ, ତୁମକୁ କହିଦେଉଛି, ସମୟ ଆମେ ନଷ୍ଟ କରିବାନି। ଯଦି ଏମିତି ପଛକୁ ରିଟର୍ଣ୍ଣ କରିଯାଉଥାନ୍ତା, ତାହେଲେ ବଡ଼ ସମସ୍ୟା ହେଇଥାନ୍ତା। କାହିଁକିନା ଏଠି ଅକ୍ସିଜେନେଟେଡ଼ ବ୍ଲଡ଼ ସେ ସେପାରେଟଲି ପୁରା ଯାଉଛି, ତୁମର ସବୁ ଅଂଶକୁ ଯାଉଛି, ମାନେ ଶରୀରର ସବୁ ଅଂଶକୁ। ଆଉ ଯଦି ଇଏ ଯେଉଁ ଡିଅକ୍ସିଜେନେଟେଡ଼ ବ୍ଲଡ଼ ବା ଅପରିଷ୍କାର ଜିନିଷ, ତା ଭିତରେ ଯଦି ରକ୍ତ ଗୋଳିଆ ମିଶା ହେଇଗଲା, ଓଲଟା ଚାଲିଲା, ତାହେଲେ କ'ଣ ହେବ ନା କୋଷମାନେ ଠିକ୍ଠାକ୍ ପରିମାଣରେ ଅକ୍ସିଜେନ୍ ପାଇପାରିବେ ନାହିଁ, ଆଉ ଖାଦ୍ୟ ମଧ୍ୟ ପାଇପାରିବେ ନାହିଁ, କିଛି ଅନନେସେସରିଲି ୱେଷ୍ଟ ମଧ୍ୟ ହେଇଯିବ। ବୁଝିପାରୁଛ? ସେଥିପାଇଁ ୱାନ୍ ୱେ ଫ୍ଲୋ ହେଲେ ପୁରା ଅକ୍ସିଜେନେଟେଡ଼ ବ୍ଲଡ଼ ଗଲା, ପିଓର ଅକ୍ସିଜେନେଟେଡ଼ ବ୍ଲଡ଼, ସେଇଟା ୟୁଜ୍ ହେଇଗଲା ତୁମର କ୍ୟାପିଲାରି ଠାରେ, ସେଲ୍ ମାନେ ତାକୁ ୟୁଜ୍ କଲେ। ତାପରେ ସେଠୁ ଯେଉଁଟା ବାହାରିଲା ଆମର ଡିଅକ୍ସିଜେନେଟେଡ଼ ବ୍ଲଡ଼, ଯେଉଁଟା କାର୍ବନ ଡାଇଅକ୍ସାଇଡ଼ ହେଲା, some of the waste materials of your body, ସେଗୁଡ଼ା ସବୁ କ'ଣ ହେବ? ରିଲିଜ୍ ହେବ। ଆଉ ସେଇଟା ପୁଣି ଥରେ ରିଟର୍ଣ୍ଣ କରିବ କେଉଁ ଜାଗାକୁ? ଏଇ ଜାଗାରେ ଆସି ରିଟର୍ଣ୍ଣ କରିବ। ତ ଏମିତି ଆମର ହାର୍ଟ, ସୁନ୍ଦର ହାର୍ଟଟିଏ ପମ୍ପିଂ କରୁଛି। କିନ୍ତୁ ଏଇ ଯେଉଁ ଲଭ୍ର ଯେଉଁ ହାର୍ଟ ଦେଖାହେଉଛି, ପ୍ରକୃତରେ heart is not looking like that. ବୁଝିଲା? ହାର୍ଟ ସେମିତିକା କଦାପି ଦେଖାଯାଏ ନାହିଁ, ବଟ୍ ସେଇ ସେପ୍ର ଦେଖାଯାଏ ବୋଲି ତାକୁ ହାର୍ଟ ହିସାବରେ ନିଆହେଉଛି। ବାସ୍, ଏଇ ଯେଉଁଟା ଗଲା ନା, ଇଏ ବର୍ତ୍ତମାନ କେଉଁଠି ଗଲା? ଦେଖ, ଲେଖା ହେଇଛି କ'ଣ? ପଲମୋନାରୀ ଆର୍ଟେରୀ ଲେଖା ହେଇଛି। ତା କାରଣ ହେଉଛି ଯେଉଁଟା ଲଙ୍ଗସ ସହିତ କନେକ୍ଟ ହେଇଥିବ, ସେଇଟା ହେଉଛି ଡିଫରେଣ୍ଟ। ଅର୍ଥ ଯେଉଁଥିରେ ଖରାପ ରକ୍ତ ଯିବ, ଆମେ ତାକୁ ଭେନ୍ କହିବା କଥା। କିନ୍ତୁ ଲଙ୍ଗସ ସହିତ ଯେହେତୁ ସେଇ ପାଇପ୍ଟା କନେକ୍ଟ ହେଇଛି, ତାହେଲେ ସେଇ ସମୟରେ ତାକୁ ଆମେ ଆର୍ଟେରୀ କହିବାକୁ ପଡ଼ିବ, ବଟ୍ ତା ସହିତ ଆମକୁ ଆଟାଚ୍ କରିବାକୁ ପଡ଼ିବ ପଲମୋନାରୀ ଆର୍ଟେରୀ। ବୁଝିପାରୁଛ ନା ନାହିଁ? ପୁରା opposite of pulmonary vein. Pulmonary vein ସେଇଭଳିଆ ଓଲଟାଟା ଏଠି ତୁମକୁ ବୁଝେଇ ଦେଇଛି ଅଲରେଡ଼ି। ତ ଦେଖ, ବାସ୍, ଏମିତି ଆମର ହାର୍ଟଟା ସବୁବେଳେ ପାଇଁ। ଦେଖ, ଏଠି ପଲମୋନାରୀ ଆର୍ଟେରୀ ଲେଖା ହେଇଛି ନା, କାହିଁକି ନା ଏଗୁଡ଼ା ସବୁ କନେକ୍ଟ ହେଇଛନ୍ତି କାହା ସହିତ? ଲଙ୍ଗସ ସହିତ କନେକ୍ସନ୍ ହେଇଛନ୍ତି। ଲଙ୍ଗସରେ ମଧ୍ୟ କ'ଣ ଅଛି? ଏମିତି ସବୁ ଛୋଟ ଛୋଟ କ୍ୟାପିଲାରି ଗୁଡ଼ାକ ଅଛି। ସେ କ୍ୟାପିଲାରି ମାନେ ହେଲ୍ପ କରୁଛନ୍ତି ଅକ୍ସିଜେନେଟେଡ଼ ବ୍ଲଡ଼ ମିଶିବା ପାଇଁ ବ୍ଲଡ଼ରେ। ବୁଝିପାରୁଛ ନା ନାହିଁ? ସରି, ଅକ୍ସିଜେନକୁ ବ୍ଲଡ଼ ସହିତ ମିଶିବା ପାଇଁ। ତାହେଲେ ଏଠୁ କଲେକ୍ଟ ହେଇ ଆସିଲା, ହାର୍ଟରେ ଏଇ ଜାଗା ସବୁ ଆସି ପଶିଲା। ବୁଝିପାରୁଛ? ତ ଇଏ ହେଉଛି ବହୁତ ସୁନ୍ଦର ଭାବରେ ଡେସ୍କ୍ରାଇବ୍ ହେଇଗଲା ତୁମର ହାର୍ଟ କେମିତି କାମ କରୁଛି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ନିହାତି ଭଲ ଲାଗିଛି, ତ ଜବରଦସ୍ତ କରିହେବନି, ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍ କର ଆଉ ଭିଡ଼ିଓଟି ଅନ୍ୟମାନଙ୍କ ସହିତ ଟିକେ ସେୟାର କର। ବହୁତ ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଚ୍ୟାନେଲ୍ ମନିଟାଇଜେସନ୍ ବି ହେଇନି। ତଥାପି ତୁମମାନଙ୍କ ସପୋର୍ଟ ରହିଲେ, ଯଦି ସମସ୍ତେ ଚାହଁ, ତାହେଲେ କିଛି ଗୋଟେ କରିହେବ। ତ ନିହାତି ଭାବରେ ମୁଁ ଅପେକ୍ଷା କରିବି ତୁମମାନଙ୍କ ରିକ୍ୱେଷ୍ଟ, ଆଉ ଯଦି କିଛି କମେଣ୍ଟ ଅଛି ତାହେଲେ ଜଣାଅ, ଆଉ କିଛି ନୂଆ ଭିଡ଼ିଓ କରିବା ପଛେ। କିନ୍ତୁ ଚ୍ୟାନେଲଟା ତୁମମାନଙ୍କ ସହଯୋଗରେ ମନିଟାଇଜେସନ୍ କରିଦେବା ଦରକାର। 2-3 ବର୍ଷ କି 4 ବର୍ଷ ହେଇଗଲାଣି ଓଭରାଲି, ତଥାପି ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇପାରୁନାହିଁ, କାହିଁକିନା ତୁମମାନଙ୍କ ସପୋର୍ଟ ସେମିତି ରହୁନାହିଁ। ତ କିଛି ଆଉ ବିଶେଷ ରିକ୍ୱେଷ୍ଟ କରିବିନି। Once again, thank you to all of my students who have watched all this video completely, and ମୁଁ ପ୍ରମିସ୍ କରୁଛି କି ଆଉ ଗୋଟେ ଭିଡ଼ିଓ ପୁଣି ନେକ୍ସଟ ଥର ନେଇ ଆସିବା ତୁମମାନଙ୍କ ରିକ୍ୱାରମେଣ୍ଟ ହିସାବରେ। ଯେଉଁ ବିଷୟରେ ବି ବୁଝି ନ ପାରୁଛ, ନିହାତି ଭାବରେ କମେଣ୍ଟ କର। Whatever the subject may be, English, math, science, SST, ଯେକୌଣସି ସବଜେକ୍ଟ ରହୁଛି, ମାନେ ମୋତେ କମେଣ୍ଟ କର। ଆମେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ଦେଖି ହେବା। So till then, take care.